ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସକୁ। ଆଉ ଯେମିତିକି ମମି ଆସିଛନ୍ତି, ଆଉ କୁଆଡ଼େ ବୁଲା ନହେଲେ ହବନି। ତ ଆମେମାନେ ସମସ୍ତେ ବାହାରୁଛୁ, ଆଜି ଯିବୁ। ଆପଣ ଦେଖିକି ସାରିବେଣି, ଆମେ ଯାଉଛୁ ଆଦ୍ୟୋଗୀ। ଆଉ ରାସ୍ତାରେ ବି ପଡ଼ିବ, ଯିବୁ ଆମେ ନନ୍ଦୀ ହିଲ୍ସ। ତ ଦେଖନ୍ତୁ, ସମସ୍ତେ ପୁରା ରେଡି। ମୋ ପୁଅ ତ ପୁରା ରେଡି। ନାନୁ, କମ୍ here, କମ୍ here. ଆଉ ଷ୍ଟାଇଲ ମାରିକି ପୁରା ଗେଟ୍ ଠେଇ ଜଗିଛି ଯେମିତିକି ଯିବ, ମାନେ କଣ କହିବ ତାକୁ ପୁରା। ଆଉ ଆମ ଝିଅକୁ ବି ଦେଖି ଦିଅନ୍ତୁ, ରେଡି। ମୋ ଭାଇ ଭାଉଜ ବି ରେଡି, ଆଉ ସୁନ୍ଦର ନାନୀ ବି ରେଡି। ତ ମାନେ ବାହାରିଲୁ, ଟିକେ ବସି ପଡିଛୁ। ଦେଖନ୍ତୁ ନବାବ ଲୋକ କେମିତି ବସିଛି। ଆଉ ଗୋଟେ ଦେଖେ ଦେଖି, ଯିଏ ମେନ୍ ଲୋକ, ଯିଏ ମେନ୍ ଲୋକ କାଇଁ? ଟିକେ ଡ୍ୟାନ୍ସ ଦେଖେ। ଦେଇ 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 ଦେଇ।
କେତେବେଳେ କାଦ ହଉଛି, କେତେବେଳେ ଡିଆଁ ହଉଛି।
ଏଇନା ଯିବା ବୁଲିବାକୁ। ଗାଡ଼ିଟା ରହିଛି, ଯେହେତୁ ଆମେ ଟିକେ ମୋବାଇଲ ଛାଡ଼ି ଦେଇଛୁ।
ଛନ୍ଦ
ମୋବାଇଲ ଆସିଲେ ପୁରା ଗାଡ଼ି ଚାଲିବ ସାଇଁ ସାଇଁ।
ମୋବାଇଲଟା ମୁଁ କୋଉଠି ରଖିଲି?
ଦେଇ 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 ଦେଇ। ଇଏ ଦି ଜଣ ଯାକ ବେଶୀ ମାନେ ଖୁସି, ଅନମୋଲ ଆଉ ତା ଭଉଣୀ ଦି ଜଣ। ଓ ଓ ଓ, ଉପର ଲେବୁଲ।
ବର୍ତ୍ତମାନ ଆମେ ବାହାରିଲୁ ନନ୍ଦୀ ହିଲ୍ସ। 2 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ।
ଟ୍ରାଫିକ ଦେଖ, ଟ୍ରାଫିକ କେତେ ସାରା ପୁରା ଭର୍ତ୍ତି।
Traffic Bangalore as usual.
Full day ତ ବୁଲା ପ୍ଲାନିଂ ଥିଲା, କିନ୍ତୁ ଆମେମାନେ କେବଳ ଦୁଇଟା ପ୍ଲେସ୍କୁ ଚଏସ୍ କଲୁ, କାରଣ ଆମେମାନେ ପିଲାମାନଙ୍କ ସହିତ ଯାଉଛୁ। ତ ପିଲାଙ୍କ ସହିତ ଟ୍ରାଭେଲ୍ କରିବା ବହୁତ ହି କଷ୍ଟ, ଆଉ ସେଇଥିପାଇଁ ଆମେ ରହି ରହିକା ବାଟରେ ସେମାନେ ଖାଇବେ ପିଇବେ, ତ ସେଇଥିପାଇଁ ଆମେ ମାତ୍ର ଦୁଇଟା ପ୍ଲେସ୍ ଚଏସ୍ କଲୁ। ତ ଆମେମାନେ ଫାଷ୍ଟ ବାହାରିଲୁ ନନ୍ଦୀ ହିଲ୍ସ, ଯେଉଁଟାକି ଆମେ ବହୁତ ହି ଲେଟ୍ ଯାଇଥିଲୁ। ମର୍ଣ୍ଣିଂରେ ସନରାଇଜ୍ ଆଉ ଇଭିନିଂରେ ସନସେଟ୍ ଦୃଶ୍ୟ ସେଠି ବହୁତ ହି ବଢ଼ିଆ। ତ ଆମେମାନେ ତ ଜଲ୍ଦି ଯାଇପାରିବୁନି, ତ ଟିକେ ଲେଟ୍ ହେଇଯାଇଥିଲା ଆମର। ତଥାପି ଆମେମାନେ କହିଲୁ ଚାଲ ଯିବା, ଦେଖିବା କେମିତି ଅଛି ଭ୍ୟୁ। ତ ପାହାଡ଼ର ଦି ସାଇଡ଼ର ଭ୍ୟୁକୁ ଏନ୍ଜୟ କରି କରି ଆମେମାନେ ବହୁତ ହି ଏକ୍ସାଇଟମେଣ୍ଟର ସହିତ ଚାଲିଲୁ ନନ୍ଦୀ ହିଲ୍ସକୁ।
ବର୍ତ୍ତମାନ ପ୍ରବେଶ କଲେ ନନ୍ଦୀ ହିଲ୍ସ ଭିତରେ। ଏ ହନୁମାନ ସିଆଡ଼େ ପଳେଇଲାଣି। ଦେଖନ୍ତୁ ମାଛ କେମିତି ଖେଳୁଛନ୍ତି ଦେଖନ୍ତୁ।
ଅନମୋଲ, ଫିସ୍ କାଇଁ ନୁନୁ? ଫିସ୍ ଫିସ୍ ଦେଖାଉଛି ବେବି। ଆମେ ଦେଖିନଥିଲୁ, ଦେଖନ୍ତୁ। ଆରେ ବାह!
ଆଗରୁ ବି ଆମେ ନନ୍ଦୀ ହିଲ୍ସ ଆସିଥିଲୁ, ଆଉ ସେତେବେଳେ କାର୍ ଟପ୍ ଯାଏ ନେବା ପାଇଁ ଆଲାଉ ଥିଲା ନନ୍ଦୀ ହିଲ୍ସର, କିନ୍ତୁ ଏବେ ବସ୍ ହେଇଯାଇଛି। ଆପଣ ଟିକେଟ୍ କରିକି ବସ୍ରେ ଯାଇପାରିବେ କିମ୍ବା ଚାଲିକି ଯାଇପାରିବେ। ତ ଆମେମାନେ ବାହାରିଲୁ ଉପରକୁ ଚାଲିକି ଯିବା ପାଇଁ, ଆଉ ରାସ୍ତାରେ ଥିଲା ବହୁତ ହି ସୁନ୍ଦର ସୁନ୍ଦର ପାହାଚ।
ଚାଲିଛି ଆମର ରାସ୍ତା, ଆମେ ଯାଉଛୁ ନନ୍ଦୀ ହିଲ୍ସ ଉପରକୁ। ଆଉ ଦେଖନ୍ତୁ, ହାଲିଆ ହେଇକି ବର୍ତ୍ତମାନ ଲୋକ ଆଇଛନ୍ତି, ଆଉ ମେନ୍ ଲୋକ ଆଗରେ ଚାଲିଛନ୍ତି, ଜଣା ପଡ଼ିଯାଉଛି।
ନନ୍ଦୀ ହିଲ୍ସର ଯିବା ବାଟରେ ହିଁ ବହୁତ ସାରା ସୁନ୍ଦର ସୁନ୍ଦର ପ୍ଲେସେସ୍ ଅଛି, ଯେଉଁଠିକି ଆପଣ ରହିପାରିବେ, ରେଷ୍ଟ ନେଇପାରିବେ। ତ ଆମେମାନେ ସେଇଠି କିଛି ସମୟ ରେଷ୍ଟ ନେଲୁ। ପିଲାମାନଙ୍କର ଖିଆ ପିଆ ସବୁ ସେଇଠି ସାରିକି ଆମେମାନେ ବସିଲୁ, କିଛି ସମୟ ଟିକେ ରେଷ୍ଟ ନେଲୁ ଆଉ ସେଠାକାର ଭ୍ୟୁକୁ ଏନ୍ଜୟ କଲୁ। ବହୁତ ହି ସୁନ୍ଦର ଦେଖାଯାଉଥିଲା, ଆଉ ପବନ ତ ଏତେ ସୁନ୍ଦର ହଉଥିଲା, ମାନେ କହିବେନି। ତ ପିଲାମାନେ ଚଲେଇଥିଲେ ତାଙ୍କର ଖେଳ, ଆଉ ମୁଁ ତ ପୁରା ଫୁଲ୍ ଭ୍ୟୁ ଏନ୍ଜୟ କରୁଥିଲି। ବହୁତ ହି ସୁନ୍ଦର ପ୍ଲେସ୍ ଥିଲା।
A few moments later.
ଆସିକି ପହଞ୍ଚିଗଲୁ ମେନ୍ ଜାଗା, ଯୋଉଟାକି ସବୁଠୁ ଫେମସ୍, ଆଉ ସେଇଟାକୁ ଦେଖିବାକୁ ଲୋକମାନେ ଆସନ୍ତି ନନ୍ଦୀ ହିଲ୍ସର। ଚାଲନ୍ତୁ ଦେଖେଇବି ଆପଣଙ୍କୁ କେମିତି ଜାଗାଟା ପୁରା।
ଏଇଠି ଥିଲା ବହୁତ ହି ସୁନ୍ଦର ସୁନ୍ଦର ପ୍ଲେସ୍ ବୁଲିବା ପାଇଁ ଆଉ ବହୁତ ହି ଛୋଟ ଛୋଟ ମନ୍ଦିର ଯିବା ପାଇଁ। ତ ଆମେମାନେ ସବୁ ବୁଲିକି ବାହାରିଲୁ ଯିବା ପାଇଁ, କାରଣ ହେଇଯାଇଥିଲା ବହୁତ ହି ଲେଟ୍।
ଦେଖନ୍ତୁ, ପୁରା ବୁଲା ସରିକି ଆମେମାନେ ଆସିକି ହାଲିଆ ହେଇକି ବସି ପଡ଼ିଛୁ।
मैं तो थक गई भाई साहब।
ଅନମୋଲ ତ ଖାଇସାରିଲାଣି, ଏନେ ପାଣି ପିଉଛି। ଆଉ ଝିଅର ବି ସବୁ ଚାଲିଛି କାମ। ଏମିତି ସବୁ ପୁରା କାମ ସରିଲା। ଆମେ ମାନେ ଡାଇରେକ୍ଟ ଦେଖେଇବୁ, ଆମେ ଯାଉଛୁ ଖାଇବାକୁ, କାରଣ ବହୁତ ସାରା ଭୋକ ଲାଗିଲାଣି ନା ମାମା? ଭୋକ ଲାଗିଲାଣି ନା ନାଇଁ? ଭୋକ ଲାଗିଲାଣି ନା ନାଇଁ?
ପ୍ରବଳ ଭୋକ।
ପ୍ରବଳ ଭୋକ। ଆମେ ଯାଉଛୁ ପୁରା। ଦେଖନ୍ତୁ, ଟ୍ରାଭେଲରେ ବି।
ଯେହେତୁ ଚାଲିକି ନନ୍ଦୀ ହିଲ୍ସ ଯାଇକି ଆସିବାକୁ ବହୁତ ହି ଆମେ ମାନେ ହେଇଯାଇଥିଲୁ ହାଲିଆ ଆଉ ଭୋକ ବି ଚାରି ଡବଲ ବଢି ଯାଇଥିଲା, କାରଣ ଯେହେତୁ ହେଇଯାଇଥିଲାଣି ବହୁତ ହି ଲେଟ୍। ପିଲାମାନେ ତ ଖାଇ ଦେଇଥିଲେ, ତ ଆମେମାନେ କେବଳ ଥିଲୁ। ବାହାରିଲୁ ଯିବା ପାଇଁ ଖାଇବାକୁ।
ଦେଖନ୍ତୁ, ଚାଲିଲୁ ଆମେ ଖାଇବାକୁ। ପ୍ରବଳ ଭୋକ। ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ଆମ ପୁଅକୁ ଦେଖନ୍ତୁ, ସେ ଆଗକୁ।
ଯେହେତୁ ହୋଲ୍ ଡେର ଟ୍ରାଭେଲ୍ ଥିଲା, ତ ଆମେ ସିମ୍ପଲି ଅର୍ଡ଼ର କରିଥିଲୁ ମସଲା କୋବି, ପନିର ବଟର ମସଲା ଆଉ ରାଇସ୍। ଆଉ ସମସ୍ତେ ବହୁତ ହି ଭୋକିଲା ଥିଲେ, କାରଣ ହେଇଯାଇଥିଲା ବହୁତ ହି ଲେଟ୍, ତ ତରତରରେ ଖାଇବାକୁ ଲାଗି ପଡ଼ିଥିଲେ ଆଉ ମୁଁ ବି।
ହେଇଗଲା ଆମର ଖାଇବା ରେଡି। ଯାଉଛୁ ଖାଇବା କରିବୁ, ଏନ୍ଜୟ। ପ୍ରବଳ ଭୋକ।
ଦିନ ଆମେ ଖିଆପିଆ କରିକି ବର୍ତ୍ତମାନ ଆଦିୟୋଗୀ, ଇଶା ଫାଉଣ୍ଡେସନ ଆଦିୟୋଗୀ ଦେଖିବା ପାଇଁ ବାହାରିଲୁ ଆମେ। ବର୍ତ୍ତମାନ ରାସ୍ତାରେ ଯାଉଛୁ, ପହଞ୍ଚିବୁ ଆଉ ଗୋଟେ 45 ମିନିଟ୍ସରେ ପହଞ୍ଚିବୁ ଆମେ ସେଇଠି।
ରାସ୍ତାରେ ଆମେ ଦେଖିଲୁ ଆଦିୟୋଗୀ ଯିବା ପାଇଁ ରାସ୍ତାର ଗୋଟେ ଗେଟ୍। ବହୁତ ହି ସୁନ୍ଦର ଥିଲା ଆଉ ଏକ୍ସାଇଟମେଣ୍ଟ ପୁରା ବଢ଼ିବାରେ ଲାଗିଥିଲା। ତ ଆମେ ତ ବହୁତ ହି ରିସର୍ଚ୍ଚ କରିକି ଆସିଥିଲୁ, ତ ଏଇଟା ଆମେ ପ୍ରଥମ ଥର ଆସିଥିଲୁ ଆଉ ବହୁତ ହି ଏକ୍ସାଇଟମେଣ୍ଟ ଥିଲୁ ସମସ୍ତେ। ରାସ୍ତା ହେଇନଥିଲା ଯେତେବେଳେ ଆମେ ସର୍ଚ୍ଚ କରିଥିଲୁ କିମ୍ବା ଡିଟେଲ୍ସ ବାହାର କରିଥିଲୁ, କିନ୍ତୁ ଆମେ ଆସିଲା ବେଳକୁ ରାସ୍ତା ଫୁଲି କମ୍ପ୍ଲିଟ୍ ହେଇଯାଇଥିଲା, ଫୁଲି କମ୍ପ୍ଲିଟ୍ ଆଉ ବହୁତ ହି ସୁନ୍ଦର ଥିଲା। କେବଳ ଆମେମାନେ ଯାଉନଥିଲୁ, ବହୁତ ସାରା ଲୋକ ଯାଉଥିଲେ। ଆଉ ଆମେ ଇଭିନିଂ ସମୟରେ ଯାଇଥିଲୁ, ଯେହେତୁ ଆମକୁ ଥିଲା ଲାଇଟ୍ ଶୋ ଦେଖିବାର। ଆଉ ବହୁତ ହି ଦୂରରୁ ଆମକୁ ଆଦିୟୋଗୀ ଷ୍ଟାଚୁ, ଯୋଉଟାକି ଶିବଙ୍କର ପ୍ରତିମୂର୍ତ୍ତି ଦେଖାଗଲା। ଆମେ ବହୁତ ହି ଖୁସି ଥିଲୁ ସମସ୍ତେ, ଏକ୍ସାଇଟମେଣ୍ଟ ବହୁତ ହି ଥିଲା।
ଆମେ ଆସିକି ପହଞ୍ଚିଗଲୁ ଆଦିୟୋଗୀଙ୍କ ଠାରେ ଆଉ ବହୁତ ସାରା ଗହଳି ଦେଖାଉଛି। ବହୁତ ସାରା ଦୋକାନ, ବହୁତ ସାରା ଦୋକାନ ଦେଖନ୍ତୁ ପଡ଼ିଛି। ଏଇଠି ଚପଲ ଷ୍ଟୋରେଜ ପାଇଁ ବି ଅଛି ସ୍ପେସ୍।
ତାପରେ ଆମେମାନେ ବାହାରିଲୁ ଭିତରକୁ ଯିବା ପାଇଁ। ସେଇଠି ଥିଲା ଭଗବାନଙ୍କ ପରିକ୍ରମା କରିକି ଆପଣ ଯାଇପାରିବେ, ସେଇଠି ବସିକି ଭିତରେ ରାତିର ଶୋ ଦେଖିପାରିବେ। ଯେହେତୁ ଆମେ ଇଭିନିଂ ଟାଇମରେ ଯାଇଥିଲୁ, ତ ବହୁତ ହି ସୁନ୍ଦର ଦେଖାଯାଉଥିଲା ଭ୍ୟୁ ଆଉ ଭଗବାନଙ୍କ ପ୍ରତିମୂର୍ତ୍ତି ଆଉ ପଛପଟେ ପାହାଡ଼ ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ଆମେମାନେ ପିଲାଙ୍କୁ ନେଇକି ଯାଇଥିଲୁ, ତ ଆମେମାନେ ଡିସାଇଡ୍ କଲୁ କି ଆମେମାନେ ବହୁତ ହି ପଛରେ ରହିକି ଶିବଙ୍କର ଦେଖିବୁ ନାଇଟ୍ ଶୋ। ଆମେମାନେ ୱିକେଣ୍ଡରେ ଯାଇଥିଲୁ ଆଉ ସେଇଦିନ ବହୁତ ସାରା କାର୍ଯ୍ୟକ୍ରମ ଥିଲା, ତ ବହୁତ ସାରା ନାଚ ଗୀତ ବି ଚାଲିଥିଲା ଶିବଙ୍କ ପାଖାପାଖି। ବହୁତ ହି ବଢ଼ିଆ ଲାଗୁଥିଲା, ଆମେ ସବୁ ଦେଖିକି ଏନ୍ଜୟ କଲୁ।
ବର୍ତ୍ତମାନ ଆମେ ସମସ୍ତେ ଏଠି ବସିଛୁ। ବର୍ତ୍ତମାନ ଏବେ ସମସ୍ତେ ବସିକି ଶୋ ପାଇଁ ୱେଟ୍ କରିଛନ୍ତି। ତ ବର୍ତ୍ତମାନ ଶୋ ଷ୍ଟାର୍ଟ ହେବ। ଶୋ ଷ୍ଟାର୍ଟ ହେଲେ ଆପଣ ଆମ ଦେଖିବାକୁ ଆପଣ କେମିତି ଶୋ ହେଉଛି। ଟିକେ ଗଲେ ଶୋ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ପୁରା ସେଟିଂ କରୁଛନ୍ତି ସେମାନେ, ସେଟ୍ କରୁଛନ୍ତି ସବୁ କିଛି।
ଆମେମାନେ ତ ୱେଟ୍ କରିଥିଲୁ ଶିବଙ୍କର ନାଇଟ୍ରେ ଲାଇଟ୍ ଶୋ ଦେଖିବା ପାଇଁ ଆଉ ଆମେମାନେ ଭାବିଥିଲୁ ବହୁତ ହି କମ୍ ଲୋକ ହେବେ, କିନ୍ତୁ ନା, ବହୁତ ହି ବହୁତ ହି ଲୋକ ଆସିଥିଲେ କେବଳ ଭଗବାନଙ୍କର ଲାଇଟ୍ ଶୋ ଦେଖିବା ପାଇଁ। ତ ଧୀରେ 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 ରାତିରେ ବହୁତ ହି ଗହଳି ବଢ଼ିବାରେ ଲାଗିପାରିଥିଲା। ତ ନାଚ ଗୀତର କାର୍ଯ୍ୟକ୍ରମ ଚାଲିଥିଲା। ଯେମିତିକି ଟାଇମିଂ ଥିଲା କି 7:45ରେ ଭଗବାନଙ୍କର ଲାଇଟ୍ ଶୋ ଆରମ୍ଭ ହବ, ତ ଠିକ୍ ସେମିତି ହିଁ ହେଲା। ସମସ୍ତେ ମୋବାଇଲ କାଢ଼ିକି ଭଗବାନଙ୍କ ପ୍ରତିମୂର୍ତ୍ତିର ଫଟୋ ନଉଥାନ୍ତି। ବହୁତ ହି ସୁନ୍ଦର ଲାଗୁଥିଲା ଭଗବାନଙ୍କ ମୂର୍ତ୍ତି ଆଉ ଚାରିଆଡ଼େ ପୁରା ଅନ୍ଧାର ହେଇଗଲା। ତାପରେ ଷ୍ଟାର୍ଟ ହେଲା ଲାଇଟ୍ ଶୋ।
Asked, "What about us?" Adiyogi said, "Just drink of me," which drove them into intoxicated raptures. This spectacular being is not of the past, but the future of humanity. To move humanity from hallucinations of ups and downs to nameless ecstasies of one's interiority.